ପାକିସ୍ତାନର ଯେଉଁ ବେଇମାନି ବୁଦ୍ଧି, ସେ ଭାରତର ସରଳତାକୁ ଇଏ କରି ଯେଉଁ ବେଇମାନିତା କଲା ଯେ ଭାରତର ବିଚରଣ କରୁଥିବା ଯେଉଁ ତୀର୍ଥଯାତ୍ରୀଙ୍କୁ ନିଜର ସ୍ତ୍ରୀଙ୍କ ସାମ୍ନାରେ ସ୍ୱାମୀଙ୍କର ଯେଉଁ ସିନ୍ଦୁର ପୋଛିଦେଲା, ସେଇ ପ୍ରତିବାଦରେ ଆଜି ସାରା ଭାରତବର୍ଷ ଭାରତ ସରକାର ତା'ର ପ୍ରକୃତ ଉତ୍ତର ଦେଇ ସେଇ ସିନ୍ଦୁରର ଜବାବ ସିନ୍ଦୁର ସାଙ୍ଗରେ ଦେଇଛନ୍ତି ଏବଂ ପାକିସ୍ତାନକୁ ଉଚିତ ଜବାବ ଦେଇଛନ୍ତି। ଆମର ସେନାବାହିନୀ ଦ୍ୱାରା ସେନାବାହିନୀଙ୍କର ମନୋବଳ ବୃଦ୍ଧି କରେଇ ତାଙ୍କୁ ଉଚିତ ଜବାବ ଦେଇଛନ୍ତି। ଅପରେସନ ସିନ୍ଦୁର ନାଁରେ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ପାକିସ୍ତାନକୁ ଯେଉଁ ଜବାବ ଦିଆହେଇଛି, ସେଇ ଜବାବରେ ଆମର ଭାରତୀୟ ସେନା ପ୍ରକୃତ ଜବାବ ଦେଇଥିବା କାରଣରୁ, ସାହସର ପ୍ରତୀକ ହେଇଥିବା କାରଣରୁ ସେଇ ଯବାନ ମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ସାରା ଭାରତବର୍ଷରେ ଏହି ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ଯେ ଯବାନମାନଙ୍କ ସାଥିରେ ସାରା ଭାରତବର୍ଷର ଜନସାଧାରଣ ଅଛନ୍ତି, ଏହି ପ୍ରକାର ଭାବନା ତିଆରି ହେଉ, ଯବାନମାନଙ୍କର ଉତ୍ସାହ ବୃଦ୍ଧି ହେଉ, ସେଥିପାଇଁ ବୋଲି କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ତଥା ସମାଜରେ ବସବାସ କରୁଥିବା ସମସ୍ତ ସଂଗଠନମାନ, ସରକାରୀ ଅଧିକାରୀ ଏବଂ ପୁରା ଭାରତର ଜନସାଧାରଣ ୟାକୁ କାର୍ଯ୍ୟକ୍ରମ କରାଉଛନ୍ତି। ଏଥିରେ କୌଣସି ଦଳୀୟ ଚିହ୍ନ ନାହିଁ କି ଦଳୀୟ କାର୍ଯ୍ୟକ୍ରମ ନାହିଁ। ଏହି କାର୍ଯ୍ୟକ୍ରମ ପୁରା ଭାରତର ଜନସାଧାରଣଙ୍କର। ତ ସେଇ କାରଣରୁ ଆଜି ଭାରତବର୍ଷରେ ପ୍ରତ୍ୟେକ ଜନସାଧାରଣ ନିଜର ମାତୃଭୂମି, ମାତୃ ଭାଷା ପ୍ରତି ଯେଉଁ ଭାବନା ତିଆରି ହେଇଛି ଏବଂ ନିଜର ଦେଶକୁ ଜଗିବା ପାଇଁ ଯେଉଁ ସୈନ୍ୟମାନେ ସୀମାରେ ନିୟୋଜିତ ହୋଇଛନ୍ତି, ସେମାନଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମମାନ କରାଯାଉଛି।
ତୀର୍ଥଯାତ୍ରୀଙ୍କ ଉପରେ ଆକ୍ରମଣ ହୋଇଥିଲା। ସେହି ପରିପ୍ରେକ୍ଷୀରେ ଭାରତୀୟ ସେନା ପକ୍ଷରୁ ଅପରେସନ ସିନ୍ଦୁର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ ରାଇକିଆ ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ନେତୃତ୍ୱ ରାଇକିଆ ବ୍ଲକ ପ୍ରଶାସନ ତରଫରୁ ସମସ୍ତ ନେତୃତ୍ୱ ନେଇଛନ୍ତି। ରାଇକିଆର ସମସ୍ତ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଏହି ଅପରେସନ ସିନ୍ଦୁର ପରିପ୍ରେକ୍ଷୀରେ ଆମର ବାଇକ୍ ଶୋଭାଯାତ୍ରା ଓ ପଦ ଶୋଭାଯାତ୍ରା କରାଯାଉଛି। ଆମର ରାଇକିଆ ବ୍ଲକର 12 ଗୋଟି ପଞ୍ଚାୟତ ଆମେ କଭର କରିବୁ ଆଜି। ଏଇପାଇଁ ଅପରେସନ ସିନ୍ଦୁର କାର୍ଯ୍ୟକ୍ରମ କରାଯାଇଛି।